ନମସ୍କାର, ମୋ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସ୍ପେଶିଆଲ ଖ୍ରୀଷ୍ଟମାସ ନ୍ୟୁ ଇୟର୍ ପାଇଁ କୋକୋନଟ୍ ଲଡ୍ଡୁ ଆପଣମାନଙ୍କ ସହିତ ସେୟାର କରିବି। କୋକୋନଟ୍ ବଲ୍ସ, ଯେଉଁଟାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହି ଡେଲିସିୟସ୍ ଆଉ ବହୁତ ହି ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ Christmas New Year special gift pack ବି କରିକି ଆପଣମାନେ ଦେଇପାରିବେ ଫ୍ରେଣ୍ଡସ୍ ଫ୍ୟାମିଲି ପାଇଁ, ଆଉ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏମିତି ସ୍ୱିଟ୍ ରେସିପି ଦେଖିବା ପାଇଁ ଏପର୍ଯ୍ୟନ୍ତ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ହେବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। କୋକୋନଟ୍ ଲଡ୍ଡୁ ବା କୋକୋନଟ୍ ବଲ୍ସ ତିଆରି କରିବା ପାଇଁ ଏଇଠି ମୁଁ ଗ୍ୟାସ୍ ସାଇଡ଼କୁ ପଳେଇ ଆସିଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କରିଦେଇଛି। ଆଉ ଲୋ ଫ୍ଲେମ୍ରେ ରଖିକି ମୁଁ ଏଇଠି କଢ଼େଇଟା ଗରମ ହେବା ପାଇଁ ରଖିଦେଇଥିଲି ଆଉ ପୁରା ହାଲକାରେ କଢ଼େଇଟା ଗରମ ହେଇଯାଇଛି। ତ ଆମେ ଏଇ ପଏଣ୍ଟରେ କ'ଣ କରିବା? ଆମେ ଏଇଠି 2 ଚାମଚ ପାଖାପାଖି ଆମେ ଘିଅ ଆଡ଼୍ କରିଦେବା। ତ ଦେଖିପାରୁଥିବେ, ଟୋଟାଲ୍ ଏଇଠି 2 ଚାମଚ ମୁଁ ନେଇଯାଇଛି ଟେବୁଲ୍ ସ୍ପୁନ୍ରେ ଘିଅ। ଆଉ ଘିଅକୁ ଆମେ ପୁରା ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିବା, ବିଲକୁଲ ବି ହାଇ ଫ୍ଲେମ୍ରେ ରଖିବେନି। ତ ଦେଖିପାରୁଥିବେ, ଘିଅଟା ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଏଇଠି ମୁଁ ଆଡ଼୍ କରିଦେଉଛି 1 କପ୍ ଡେସିକେଟେଡ୍ କୋକୋନଟ୍ ପାଉଡ଼ର ନେଇଯାଇଛି। 1 କପ୍ ଆଡ଼୍ କରିସାରିଲା ପରେ ଆଉ ଥରେ ମୁଁ ଆଉ 1 କପ୍ ଆଡ଼୍ କରିଦେଉଛି। ଟୋଟାଲ୍ ଏଇଠି ମୁଁ 2 କପ୍ ଡେସିକେଟେଡ୍ କୋକୋନଟ୍ ପାଉଡ଼ର ୟୁଜ୍ କରୁଛି। ବିଲକୁଲ ବି ଫ୍ଲେମ୍କୁ ଆପଣମାନେ ହାଇରେ ରଖିବେନି, ପୁରା ଲୋ ଫ୍ଲେମ୍ରେ ହିଁ ଏଇ ପ୍ରୋସେସ୍କୁ ଆପଣମାନେ ରେଡ଼ି କରିବେ। ତ ଦେଖିପାରୁଥିବେ, ଲୋ ଫ୍ଲେମ୍ରେ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ଦେଇଛି। ଆଉ 1 ମିନିଟ୍ ବହୁତ, ଆଉ ବିଲକୁଲ ବି ବେଶୀ ସମୟ ଭାଜିବେନି। ଆଉ ଭାଜିଲା ବେଳେ ବିଲକୁଲ ବି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେନି, ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ, ନହେଲେ ତାର ଟେଷ୍ଟ ପୁରା କୋକୋନଟ୍ ଲାଡୁର ପୁରା ଖରାପ ହେଇଯିବ, ବିଲକୁଲ ବି ଭଲ ଆସିବନି। ତ ଚାଲନ୍ତୁ, ଏବେ ମୁଁ ଆଡ଼୍ କରିଦେଉଛି, ମିଲ୍କ ଆଡ଼୍ କରିଦେଉଛି। ଏଇଠି ମୁଁ ଟୋଟାଲ୍ 2 କପ୍ କ୍ଷୀର ଆଡ଼୍ କରିଦେଉଛି। କ୍ଷୀର ଦେଇ ସାରିଲା ପରେ ଆମେ ଭଲ ଭାବରେ ମିଶାଇ ଦେବା। ତ ଦେଖିପାରୁଥିବେ, ଭଲ ଭାବରେ ମିଶି ଯାଇଛି। ତ ଏଇଠି ଭର୍ତ୍ତି କରିକି 1 କପ୍ ମୁଁ ଚିନି ଆଡ଼୍ କରିଦେଉଛି ଆଉ ଫ୍ଲେମ୍କୁ ଲୋରେ ହିଁ ରଖିବେ। ତ ଦେଖିପାରୁଥିବେ, ଚିନି ଆଡ଼୍ କରିସାରିଲା ପରେ ଆମେ ଭଲ ଭାବରେ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ମିଶାଇ ଦେବା। ଆପଣମାନେ ମିଠା ଆପଣଙ୍କର ପସନ୍ଦ ହିସାବରେ ଆଡ଼୍ କରିପାରିବେ। ଏଇଠି ଚିନିଟା ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ମିଶିଯାଇଛି। ତ ଏଇ ପଏଣ୍ଟରେ ମୁଁ ଆଡ଼୍ କରିଦେଉଛି ଫ୍ଲେଭର ପାଇଁ ଅଳେଇଚ ପାଉଡ଼ର ନେଇଯାଇଛି ବା ଇଲାଇଚି ପାଉଡ଼ର ନେଇଯାଇଛି ହାଫ୍ ଚାମଚ, ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଏଇଠି ମୁଁ ମିଲ୍କ ମେଡ଼୍ ନେଇଯାଇଛି 1 କପ୍ ଭର୍ତ୍ତି କରିକି, ତାକୁ ଆଡ଼୍ କରିଦେଉଛି। ତ ଏଇଠି 1 ମିନିଟ୍ ପାଖାପାଖି, 2 ମିନିଟ୍ ବି ହେଇଯାଇଛି ପାଖାପାଖି। ତ ଦେଖିପାରୁଥିବେ, ଭଲ ଭାବରେ ମିଶିଯାଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, କଢ଼େଇ ବି ଛାଡ଼ି ଦେଇଛି, ତା ମାନେ ପୁରା ପରଫେକ୍ଟ ଅଛି ଲଡ୍ଡୁ ପାଇଁ। ତ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି ଆଉ ସାଇଡ଼୍ କରିଦେଉଛି ହାଲକା ଥଣ୍ଡା କରିବା ପାଇଁ। ଆଉ ଏଇଠି ବେଶୀ ବି ଥଣ୍ଡା କରିବେନି, ଉଷୁମ ରହିବା କଥା, ଯେମିତିକି ହାତରେ ଆପଣମାନେ ଇଜିଲି ଧରିକି ଲଡ୍ଡୁ ସେପ୍ ଦେଇପାରୁଥିବେ। ତ ହାଲକା ଉଷୁମ ହେବା ଭିତରେ ମୁଁ ଏଇଠି କ'ଣ କ'ଣ ନେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ମୁଁ ନେଇଯାଇଛି ୱାଲନଟ୍ସକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି, ଆଲମଣ୍ଡସକୁ ଏଇଠି ଛୋଟ ଛୋଟ କାଟିକି ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ମୁଁ ନେଇଯାଇଛି ଆଲମଣ୍ଡସକୁ। ଆଉ ଏଇଠି ଆଲମଣ୍ଡସକୁ ମୁଁ ଉଷୁମ ପାଣିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଦେବେ। ତାପରେ 15 ମିନିଟ୍ ପରେ ଆପଣମାନେ ଆଲମଣ୍ଡସର ତାର ଚୋପା କାଢ଼ିଦେବେ। ଆଲମଣ୍ଡସର ଚୋପା କାଢ଼ିକି ତାକୁ ଛୋଟ ଛୋଟ ଖଣ୍ଡ କରିକି ନେଇଯାଇଛି। ତ ଏଇଠି ଦେଖିପାରୁଥିବେ, ପୁରା ହାଲକାରେ ଉଷୁମ ଅଛି ଆଉ ଏମିତି ହାତରେ ଧରିଲେ ପୁରା ସେପ୍ ହେଇପାରୁଥିବ, ଏମିତି ହିଁ ହେବା କଥା, ପୁରା ପରଫେକ୍ଟ ଅଛି ଲଡ୍ଡୁ ପାଇଁ। ତ ଚାଲନ୍ତୁ, ଆମେ ଲଡ୍ଡୁ ଆରମ୍ଭ କରିବା। ତା ପୂର୍ବରୁ ଏଇଠି ମୁଁ ନେଇଯାଇଛି, ଦେଖେଇ ଦେଉଛି ଆପଣମାନଙ୍କୁ, 3 ବଡ଼ ଚାମଚ ଡେସିକେଟେଡ୍ କୋକୋନଟ୍ ପାଉଡ଼ର ନେଇଯାଇଛି, ଯେଉଁଟାକି ଆମେ ଲଡ୍ଡୁ ତିଆରି କରି ସାରିଲା ପରେ ଏଇଠି ଆମେ ଏଇ ଡେସିକେଟେଡ୍ କୋକୋନଟ୍ ପାଉଡ଼ରରେ ଆମେ ତାକୁ କୋଟ୍ କରିବା, ଯେମିତିକି ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆମେ ଲଡ୍ଡୁ ସେପ୍ ଦେଇଦେବା। ତ ଦେଖିପାରୁଥିବେ, ଏଇଠି 2 ପାପୁଲିରେ ମୁଁ ଘିଅଟା ଭଲ ଭାବରେ ଲଗେଇ ଦେଇଛି। ତାପରେ ଆମେ ଲଡ୍ଡୁର ସେପ୍ ଦେଇଦେବା। ଆପଣଙ୍କର ଚଏସ୍, ଆପଣଙ୍କର ପସନ୍ଦ, ଆପଣମାନେ କେଉଁ ସେପ୍ରେ କେତିକି ସାଇଜ୍ ଆପଣମାନେ ଦରକାର, ସେଇ ସାଇଜ୍ରେ ଆପଣମାନେ ଲଡ୍ଡୁ ତିଆରି କରିବେ। ତ ଦେଖିପାରୁଥିବେ, ଏମିତି ଛୋଟ ବଲ୍ ଆମେ ରେଡ଼ି କରିବା ଆଉ ପୁରା ଭଲ ଭାବରେ ଗୋଲ ସେପ୍ ଦେଇଦେବା। ତାପରେ ଆମେ ହାତ ସାହାଯ୍ୟରେ ଟିକେ ଆମେ ସେଣ୍ଟରରେ ଟିକେ ଡିପ୍ କରିଦେବା। ତ ଦେଖିପାରୁଥିବେ, ଏମିତି ଟିକେ ମୁଁ ଖାଳ ବା ଡିପ୍ କରିଦେଇଛି। ତା ଭିତରେ ଆମେ ଯେଉଁଟା ରେଡ଼ି କରିକି ରଖିଥିଲେ ମିକ୍ସ କରିକି ଯେଉଁ ନଟ୍ସଟା, ମୁଁ ସେଇଟା ଏଇଠି ଅଳ୍ପ ଦେଇଦେଉଛି। ଆପଣମାନେ ଆଉ ଟିକେ ବି ଦେଇପାରିବେ। ତ ଦେଖିପାରୁଥିବେ, ମୁଁ ଟିକେ ଏମିତି ଏଠି ଦେଇକି ବନ୍ଦ କରିଦେଉଛି। ତ ଚାଲନ୍ତୁ, ଆମେ ଭଲ ଭାବରେ ସିଲ୍ କରିଦେବା। ତ ଏମିତି ହାଲକାରେ ଆଉ ଥରେ ଆମେ ବୁଲେଇକି ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦେଇସାରିଲା ପରେ ଆମେ ଏଇ ଡେସିକେଟେଡ୍ କୋକୋନଟ୍ ପାଉଡ଼ରରେ ଆମେ ଏମିତି ଭଲ ଭାବରେ କୋଟ୍ କରିଦେବା।
ତ ଦେଖିପାରୁଥିବେ, ପୁରା ଭଲ ଭାବରେ କୋଟ୍ ହେଇଯାଇଛି। ଦେଖିବା ପାଇଁ ବି ବହୁତ ହି ସୁନ୍ଦର ଲାଗିଥାଏ କୋକୋନଟ୍ ଲଡ୍ଡୁ, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଥାଏ। ତ ଦେଖିପାରୁଥିବେ, ପୁରା ଇଜିଲି ବହୁତ ହି ବଢ଼ିଆ ରେଡ଼ି ହେଇଯାଇଛି ଗୋଟେ। ଏମିତି ସେମ୍ ପ୍ରୋସେସ୍ରେ ଆପଣମାନେ ସବୁ କୋକୋନଟ୍ ଲଡ୍ଡୁ ବା ନଡ଼ିଆ ଲଡ୍ଡୁ ଆପଣମାନେ ରେଡ଼ି କରନ୍ତୁ। ସବୁ କୋକୋନଟ୍ ଲଡ୍ଡୁ ସବୁ ମୁଁ ରେଡ଼ି କରିଦେଇଛି ଆଉ ଆପଣମାନଙ୍କୁ ଏଇଠି ସର୍ଭ କରିକି ଦେଖାଇ ଦେଉଛି। ଆଉ ବହୁତ ହି ଟେଷ୍ଟି, ବହୁତ ହି ଡେଲିସିୟସ୍ ହେଇଛି ଆଉ ବହୁତ ହି ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଏହି କୋକୋନଟ୍ ଲଡ୍ଡୁକୁ ରେଡ଼ି କରନ୍ତୁ ଆଉ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କୁ ଆପଣମାନେ ସେୟାର କରନ୍ତୁ ବା ଗିଫ୍ଟ ପ୍ୟାକ୍ କରିକି ଆପଣମାନେ ଦେଇପାରିବେ। ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ସେଟ୍ ହେବା ପାଇଁ ଆପଣମାନେ ରଖିପାରିବେ ଫ୍ରିଜ୍ରେ ଆଉ ଭଲ ଭାବରେ ସେଟ୍ ହେଇସାରିଲା ପରେ ଆପଣମାନେ ଏନ୍ଜୟ କରିପାରିବେ। ଏମିତି ସୁଇଟ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନଥିଲେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।